ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ପାନପୋଷ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଦୁର୍ଘଟଣା ଯୋଗୁଁ ପାନପୋଷ ଛକରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଗଞ୍ଜେଇ ଚୋରା ଚାଲାଣ ବେଳେ ସମ୍ବଲପୁର ଚୌଧୁରୀ ଛକରୁ 4 ଜଣଙ୍କୁ ଗିରଫ କଲା ସଦର ପୋଲିସ। ନାଇଟ୍ ପାଟ୍ରୋଲିଂ ସମୟରେ ଏମାନଙ୍କୁ ଗିରଫ କରାଯିବା ସହ 34 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସମ୍ବଲପୁର ଶାସନର ପୀତାମ୍ବର ସେନ, ଜୁଜୁମରାର ଗୋପ ଓରଫ ରଞ୍ଜନ ପଟ୍ଟନାୟକ, ଚନ୍ଦନ ଧର ଏବଂ ଧୁତୁରାପଡ଼ାର ସୁଧାଂଶୁ ମହାନ୍ତି। ସେମାନଙ୍କଠୁ 5ଟି ମୋବାଇଲ, ଗୋଟେ ମୋଟରସାଇକେଲ, 3500 ଟଙ୍କା ଜବତ ହୋଇଛି। ଗଞ୍ଜେଇକୁ ବୌଦ୍ଧରୁ ସମ୍ବଲପୁର ଏବଂ ମଧ୍ୟପ୍ରଦେଶ ଚାଲାଣ କରାଯାଉଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ।
4 ଜଣ ଆରେଷ୍ଟ ହେଇଛନ୍ ଆଉ 34 କେଜି ଗଞ୍ଜେଇ ସିଜ୍ ହେଇଛି। ତାଙ୍କଠାରୁ 3500 ଟଙ୍କା ଜବତ ହେଇଛେ, ମୋବାଇଲ ହ୍ୟାଣ୍ଡସେଟ୍ 5ଟା ଜବତ ହେଇଛେ, ଆଉ ଏଡହେସିଭ୍ ଟେପ୍ ତାଙ୍କଠାରୁ 8ଟା ଜବତ ହେଇଛେ, ଆଉ ପଲସର ମୋଟରସାଇକେଲ ବି ଜବତ ହେଇଛେ। ଟ୍ରେନରେ ସେମାନେ ସିଟ୍ ତଳେ ଜାକି ଦେଇକିରି ସୁଟକେସ୍ ଗୁଡ଼ାକ ଯେମିତି ରଖିଦଉଛନ୍, ଉପରେ ରଖିଦଉଛନ୍, ନହେଲେ ତଳେ ରଖିଦଉଛନ୍, ଆଉ ସେଇ ପରିକା ନେଇଯାଉଛନ୍, ସିଫ୍ଟ କରିଦଉଛନ୍। ଆଉ ମଧ୍ୟପ୍ରଦେଶ ନେଉଥିଲୁ ବୋଲି କହିଲେ।
ଲୋୟର ପିଏମ୍ଜିରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ନ ହେବାରୁ ଭିକ୍ଷା ମାଗି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗାଁ ସାଥୀ ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘଦିନ ଧରି ସଂଘ ଆନ୍ଦୋଳନ କରିଆସୁଛି, କିନ୍ତୁ ସରକାର ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। 4 ଦଫା ଦାବିରେ ଗତକାଲିଠୁ ଧାରଣାରେ ବସିଛି ସଂଘ। ଅନ୍ୟ ରାଜ୍ୟରେ ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାରେ କାହିଁକି ସ୍ଥାୟୀ ନିଯୁକ୍ତି ଦିଆଯାଉନି ବୋଲି ଅଭିଯୋଗ ହୋଇଛି। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯଦି ଆଜିକାଲି ଭିତରେ ପୁନର୍ବାର ବିଚାର କରା ନଯାଏ, ତାହେଲେ ପ୍ରତିଦିନ ଜିଲ୍ଲା ଜିଲ୍ଲା ପର୍ଯ୍ୟାୟକ୍ରମରେ ନିର୍ବାଚନ ଆଚରଣ ବିଧି ଲାଗୁ ପର୍ଯ୍ୟନ୍ତ, ଏପରିକି ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ କ୍ରମାନ୍ୱୟରେ ଚାଲିବ ବୋଲି ନିଷ୍ପତ୍ତି ହେଇଛି।
ବ୍ଲକରେ 3 ଦିନ ଆମର ଟ୍ରେନିଂ ଦିଆଯାଇଛି। ଏତେ ସତ୍ତ୍ୱ ବି ସରକାର ଆମ ପେଟକୁ ଏପର୍ଯ୍ୟନ୍ତ 11 ବର୍ଷ ହେଇଗଲାଣି ଦାନା ଦେଉନାହାନ୍ତି। ସେଇଥିପାଇଁ ଆମେ ମାଷ୍ଟର କ୍ୟାଣ୍ଟିନରେ ବୁଲିକି ଭିକ୍ଷା କରୁଛୁ।
5 ଦଫା ଦାବି ନେଇ ମହମବତୀ ଶୋଭାଯାତ୍ରା ସହ ପ୍ରତିବାଦ ସଭା କରିଛି ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନ। ଦୀର୍ଘ ଦିନ ଧରି ଲୋୟର ପିଏମ୍ଜିରେ ପ୍ରତିବାଦ ପରେ ଦାବି ପୂରଣ ନ ହେବାରୁ ମହମବତୀ ଶୋଭାଯାତ୍ରା କରିଛି ସଂଘ। ବିଦ୍ୟାଳୟ ସଂଯୋଗୀକରଣ ବଦଳରେ କମ୍ପ୍ୟୁଟର ଶିକ୍ଷକ ମାନ୍ୟତା, ଆଇସିଟି ବିଦ୍ୟାଳୟ ପ୍ରୋଜେକ୍ଟକୁ ସରକାର ନିଜ ଅଧୀନକୁ ନେବା, ସରକାରୀ ରାଜିନାମା ଆଣି ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ପ୍ରଦାନ ଭଳି 5 ଦଫା ଦାବି ନେଇ ଆନ୍ଦୋଳନ କରୁଛି ସଂଘ। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେତେବେଳେ ବି ଆମେ ଡେଲିଗେସନ୍ ଟିମ୍ ଆମକୁ ଡାକୁଛନ୍ତି, ଆମେ ଆଲୋଚନା କରୁଛନ୍ତି, ସେ ସବୁବେଳେ ଆମ ଦାବିକୁ ମାନିଛନ୍ତି, କେବେ ନାହିଁ କରିନାହାନ୍ତି। ସବୁବେଳେ କହିଛନ୍ତି ଯେ ତୁମ ଉପରେ ଅନ୍ୟାୟ ହେଇଛି, ତୁମମାନଙ୍କ ଦାବି ଯୁକ୍ତିଯୁକ୍ତ। ୟା ପରେ ତ ମନ୍ତ୍ରୀଙ୍କ ଘର ଘେରାଉ ହେବ ନିଶ୍ଚିନ୍ତ, ଅର୍ଥମନ୍ତ୍ରୀଙ୍କ ଘର ଘେରାଉ ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଭୁବନେଶ୍ୱର ଶହୀଦନଗର ଥାନାରେ ଉତ୍ତେଜନା। ପୋଲିସ ତଦନ୍ତରେ ଅବହେଳା ପ୍ରତିବାଦରେ ଥାନାରେ ଧାରଣା ଦେଲେ କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ ଓ ତାଙ୍କ ସମର୍ଥକ। ଅଭିଯୋଗ ଅନୁଯାୟୀ ଶହୀଦନଗର ଲେବଲ କ୍ରସିଂ ନିକଟରେ କିଛି ଯୁବକ ତାଙ୍କ ପୁଅ ବୈଭବକୁ ଗାଡ଼ିକୁ ଅଟକାଇ ଜୋର ଜବରଦସ୍ତ ସୁନା ଚେନ୍ ଓ ବ୍ରେସଲେଟ୍ ଛଡ଼ାଇ ନେଇଥିଲେ। ଏନେଇ ଶହୀଦନଗର ଥାନାରେ ଏତଲା ଦେଇଥିଲେ ବି ପୋଲିସ ମାମଲା ରୁଜୁ କରିନଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ମାମଲା ରୁଜୁ ନ ହେବାରୁ ମାନସ ଚୌଧୁରୀଙ୍କ ସମେତ ତାଙ୍କ ସମର୍ଥକ ଥାନା ପରିସରରେ ଧାରଣାରେ ବସିବା ସହ ହୋହଲ୍ଲା କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଥିଲା।
କ୍ଲିଅରଲି ତାର ରେକର୍ଡେଡ଼ ଏଭିଡେନ୍ସ ମୁଁ ରଖିଛି। କିନ୍ତୁ ଯେତେବେଳେ ଯଦି ଗୋଟେ ପିଲା ଜଣଙ୍କୁ ଛଡ଼େଇବ, ଯିଏ ଛଡ଼ଉଛନ୍ତି ତାଙ୍କୁ ଧରିବ ନା ଯାହାଠୁ ଛଡ଼ଉଛନ୍ତି ତାଙ୍କୁ ମାଡ଼ି ବସି ଧରିବ ଆଉ ତାଙ୍କୁ କହିବ ପଳା ବୋଲି? ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ବି କରିବା ପର୍ଯ୍ୟନ୍ତ ସାଇଟ୍ ଉପରକୁ PCR ପଠେଇନାହାନ୍ତି ନା ନିଜେ ତ ଯିବାର ବହୁତ ଦୂରର କଥା, କାହାକୁ ବି ପଠେଇକି ବୁଝିବା ପରିସ୍ଥିତିରେ ମଧ୍ୟ ନାହାନ୍ତି।
ଶହୀଦନଗରରେ ଅଛି ରେଲୱେ କ୍ରସିଂ। ସେ ରେଲୱେ କ୍ରସିଂ ପାଖରେ ଜଷ୍ଟ କ୍ରସ୍ କଲା ବେଳକୁ ଗୋଟେ ପିଲା, ମାନେ ବହୁତ ଗହଳି ହେଇଥିଲା, ଲୋକମାନେ ଚାଲି ଚାଲି ଯାଉଥିଲେ ଗୋଟେ ଗ୍ରୁପ୍। ତ ମୁଁ ହର୍ନ ମାରିଲି, ସବୁ ସାଇଡ଼୍ ହେଇଗଲେ। 5-6 ଜଣ ଆସିକିରି ଧସ୍ତାଧସ୍ତି କରି ଆଟାକ୍ ଟାଇପ୍ର ଇଏ କରିକିରି।
ପାଣିପାଗ ଖବରକୁ ଆସିବା। ଆଗାମୀ 2 ଦିନ ଯାଏ ରାଜ୍ୟରେ ଶୀତ ଅନୁଭୂତ ହେବ। ରାତିରେ ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ କମିବ। ପରେ କ୍ରମଶଃ ତାପମାତ୍ରା ବଢ଼ିବା ସହ ଶୀତ କମିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଥିସହ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ିର ସମ୍ଭାବନା ରହିଛି। ବିଶେଷକରି ଅନୁଗୁଳ, କଟକ, ଖୋର୍ଦ୍ଧା, ସମ୍ବଲପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି।
ତିନିଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ରେକର୍ଡ ହୋଇଛି।
ଏବେ ତାତି ବଢ଼ିବାର ସମୟ ଆସିଲା। ଟେମ୍ପରେଚର ଏମିତି ଫେବୃଆରୀ ମାସରେ ଟିକେ ଏମିତି ରହିବ। ଫେବୃଆରୀ 10-15 ପରେ ଟେମ୍ପରେଚର ଆହୁରି ବଢ଼ିବ, ମାତ୍ର ଆପଣଙ୍କର ଥଣ୍ଡା ବେଶୀ ଲାଗିବନି ଆସ୍ତେ ଆସ୍ତେ। ବର୍ତ୍ତମାନ ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଏବେ କମିଛି ଏବଂ ତଥାପି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମେ ରଖିଛୁ 2ରୁ 3 ଡିଗ୍ରୀ ନର୍ମାଲଠୁ କମ୍ ରହିବ ଟେମ୍ପରେଚର। କୋଲ୍ଡ ଡେ ବା କୋଲ୍ଡ ୱେଭ୍ ସେମିତି ସାରା ଓଡ଼ିଶା ପାଇଁ କାଣେ ନାହିଁ। ଆସନ୍ତା କାଲି ଏବଂ ପରଦିନକୁ ଆମେ ଟିକେ ରଖିଛୁ ହାଲକା କୁହୁଡ଼ି।
ଆଜିଠୁ ଆରମ୍ଭ ହୋଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ କିଟ୍ କ୍ୟାମ୍ପସରେ ଆୟୋଜିତ ହେଉଛି ୱାକାଥନ। ପରିବହନ ମନ୍ତ୍ରୀ ଏହାକୁ ସବୁଜ ପତାକା ଦେଖାଇ ୱାକାଥନର ଶୁଭାରମ୍ଭ କରିଛନ୍ତି। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଲାଇବା ପାଇଁ ସଚେତନ କରାଯାଉଛି। କିଟ୍ କ୍ୟାମ୍ପସରେ ୱାକାଥନ ଆୟୋଜନ କରାଯାଉଛି। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି, ତାଙ୍କ ପାଖକୁ ଯିବା। ସୁମନ୍ତ, ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଛି ଏବଂ ଏହି ଅବସରରେ ଆପଣ ଦେଖୁଛନ୍ତି ୱାକାଥନର ଆୟୋଜନ କରାଯାଇଛି। କେତେ ଉତ୍ସାହିତ ଅଛନ୍ତି ଯେଉଁମାନେ ସେଠାରେ ଅଛନ୍ତି ଏବଂ କେତେ ସଚେତନତା ସେମାନେ ଅନୁଭବ କରୁଛନ୍ତି?
ସତ୍ୟ ଗୋଟେ ବିରାଟ ଗଣଦୌଡ଼ ଆରମ୍ଭ ହୋଇଛି, ଆଉ ଗଣଦୌଡ଼ର ଚିତ୍ର ଆମେ ଦେଖେଇବୁ ଯେ କିଭଳି ଭାବେ ରହିଛି, କାରଣ ଏଠି ମନ୍ତ୍ରୀ, ବିଧାୟକ, ସାଂସଦରୁ ଆରମ୍ଭ କରି ଏବଂ ସମାଜସେବୀ ସମସ୍ତେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଦେଖେଇବୁ ପ୍ରଥମେ ଚିତ୍ର କିଟ୍ କ୍ୟାମ୍ପସ୍ ପରିସର ଯେଉଁ ଚିତ୍ର ରହିଛି, ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି, ସମସ୍ତେ ବର୍ତ୍ତମାନ ଗଣଦୌଡ଼ର ଧାରାରେ ସାମିଲ ହୋଇଛନ୍ତି ଏବଂ ଆୱାରନେସ୍ କରାଯାଉଛି। ସେ ଆୱାରନେସ୍ର ଚିତ୍ର ଆମେ ପ୍ରଥମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ବିଭିନ୍ନ ପ୍ରକାର ଆୱାରନେସ୍ କରାଯାଇଛି। ଆୱାରନେସ୍ର ଚିତ୍ର ଆପଣ ଦେଖୁଥିବେ, କିଟ୍ କ୍ୟାମ୍ପସରେ ଗୋଟେ ବିରାଟ ଗଣଦୌଡ଼ ହେଉଛି। ଆଜ୍ଞା, କ'ଣ କହିବେ ଏ ଯେଉଁ ହ୍ୟାଲୋ ମ୍ୟାଡ଼ାମ, କ'ଣ କହିବେ ଆୱାରନେସ୍?
ଦେଖନ୍ତୁ, ଆମେ ସଡ଼କ ସୁରକ୍ଷା ବିଷୟରେ ଗତ 4 ବର୍ଷ ହେଲା ସେବା ପ୍ରୟାସ ଫାଉଣ୍ଡେସନ କାମ କଲାଣି, କିନ୍ତୁ ଆଜି ବି ଆମେ ରିଏଲାଇଜ୍ କରୁଛେ ଯେ ସଚେତନ ନାଗରିକ ନାହାନ୍ତି। ଯେତେ ସ୍ମାର୍ଟ ସିଟି କହିଲେ ବି ଆମ ସ୍ମାର୍ଟ ଭୁବନେଶ୍ୱରର ସିଟିଜେନ୍ ମାନେ ଟିକେ ଆଉ ସ୍ମାର୍ଟ ନ ହେଇକି ସେମାନେ ସେଇ ହେଲମେଟ୍ ପିନ୍ଧୁନାହାନ୍ତି, ତିନି ଜଣ ବସିକି ବୁଲୁଛନ୍ତି। କହିଲେ ସେମାନେ ଭାବନ୍ତି ଏଇଟା ଗୋଟେ ଲଜ୍ଜାର କଥା। କାରର ସିଟ୍ ବେଲ୍ଟ ବାନ୍ଧନ୍ତି ନାହିଁ, ଓଭରଟେକିଂ, ମଦ ପିଇକି ଗାଡ଼ି ଚଲେଇବା। ଆମେ ଯେତେ ଚେଷ୍ଟା କରୁଛେ ସ୍ମାର୍ଟ ହେବା ପାଇଁ, ତା ଦେହରୁ କମି ରହୁଛୁ।
ମୁଁ କହିବି ଯେ ଆମେ ଯେଉଁ ସଡ଼କ ସୁରକ୍ଷାର ଆମର ସପ୍ତାହ ପାଳନ କରୁଛୁ, ଏଇଟା ଗୋଟେ ଭଲ ଜିନିଷ। ଆମେମାନେ ସମସ୍ତେ ସଚେତନ ହେବା ସହିତ ଅଲଗା ମାନଙ୍କୁ ବି ସଚେତନ କରାଇବା, ହେଲମେଟ୍ ପିନ୍ଧିବା, ତା ଛଡ଼ା ସିଟ୍ ବେଲ୍ଟ ପିନ୍ଧିବା ଆଉ ଡ୍ରିଙ୍କ କରିକି ଗାଡ଼ି ଚଲେଇବାନି, ସ୍ଲୋଲି ଚଲେଇବା, ନିଜର ସେଫ୍ଟି ସହିତ।
କେତେ ସଚେତନ ହେଇପାରିବେ ଲୋକ? କେତେ ସଚେତନ ହେଇପାରିବେ? କେତେ ସଚେତନ ହେଇପାରିବେ ଲୋକ?
ନିଶ୍ଚିତ ଭାବରେ ଲୋକ ଯଦି ବୁଝିବେ ସଡ଼କ ସୁରକ୍ଷା ବିଷୟରେ, ତାହେଲେ ସଚେତନ ହେଇପାରିବେ। ସଚେତନଟା କେବଳ କାଗଜ କଲମରେ ରହିଲେ ହେବ ନାହିଁ, ସଚେତନଟା ମନ ଭିତରେ ଆଣିବାକୁ ପଡ଼ିବ। ପ୍ରତି ମୋମେଣ୍ଟରେ ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, ଆମକୁ ସଡ଼କର ନିୟମ ମାନିବାକୁ ପଡ଼ିବ। ଆମେ ଚିନ୍ତା କରିବା ଯେ ଆମର ଜୀବନ ମୂଲ୍ୟବାନ, ଆମ ଜୀବନ ଆମ ପରିବାର ପାଇଁ, ଆମର ସମାଜ ପାଇଁ ବହୁତ ମୂଲ୍ୟବାନ ଅଛି। ଏଥିପାଇଁ ଆମେ ଅନୁରୋଧ କରିବୁ ଜନସାଧାରଣଙ୍କୁ, ସଡ଼କ ସୁରକ୍ଷା ଉପରେ ସବୁବେଳେ ସଚେତନ ରୁହନ୍ତୁ।
ଏ ରଥ କୁଆଡ଼େ ଯିବ, କେମିତି ପରିକ୍ରମା କରିବ, କିଭଳି ଆୟୋଜନ କରିବ?
ଏ ରଥ ଆମର ଖୋର୍ଦ୍ଧା ଜିଲ୍ଲାରେ ପୁରା ପରିକ୍ରମା କରିବ ଏବଂ ଭୁବନେଶ୍ୱର ସାଇକେଲ ଏବଂ ଆଡ଼ଭେଞ୍ଚରସ୍ କ୍ଲବ ଯେଉଁ ଅଛି, ସେମାନେ ସାରା ଓଡ଼ିଶାରେ ସାଇକେଲ ଯାତ୍ରା କରି, ରଥଯାତ୍ରା କରି ସଚେତନ କରିବେ ପବ୍ଲିକମାନଙ୍କୁ ସଡ଼କ ସୁରକ୍ଷା ଉପରେ। ଆଉ ସବୁ ଜିଲ୍ଲାରେ ଏ କାର୍ଯ୍ୟକ୍ରମମାନ ମଧ୍ୟ ହେଉଛି।
ହଁ, ଦେଖୁଥିବେ ମୋଟାମୋଟି ଚିତ୍ର ସାଥୀ ଯେ କିଭଳି ଭାବରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ସମସ୍ତେ ଏ ଧାରାରେ ସାମିଲ ହୋଇଛନ୍ତି। ଆଉ ବିଶେଷ କରି ଆପଣ ଶୁଣୁଥିଲେ କିଭଳି ଭାବରେ ଆରଟିଓଙ୍କ ମତ ରହିଛି ଏବଂ ଅନ୍ୟ ଅଧିକାରୀଙ୍କ ମତ ରହିଛି ଏବଂ ବିଶେଷ କରି ନେତା, ମନ୍ତ୍ରୀ, ବିଧାୟକ, ପୋଲିସ ଅଫିସର ମଧ୍ୟ ସାମିଲ ହୋଇଛନ୍ତି ଏ ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମରେ। ଏବଂ ଗୋଟେ ରଥ ମଧ୍ୟ ବୁଲୁଛି, ସେ ରଥ ମଧ୍ୟ ଆୱାର କରାଉଛି ଏବଂ ବିଶେଷ କରି ବିଭିନ୍ନ ବର୍ଗର ପିଲା ବି ସାମିଲ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଗୋଟେ ପରିକ୍ରମା କରୁଛି ରଥ, କେତେ ଆପଣଙ୍କୁ ଆୱାର କରିବ, କ'ଣ କହିବେ, ମେସେଜ କ'ଣ ଦେବେ, କ'ଣ କହିବେ କୁହ, କହିଚାଲ, ଯେଉଁ ଏହା କହିଚାଲ।
ସାର୍ କୋଉ ସାର୍, ଯେଉଁ ସଡ଼କ ସୁରକ୍ଷା ତ ଏଇ ଆଜି ଯେଉଁ ସଡ଼କ ସୁରକ୍ଷା ତ ଲୋକମାନେ ବହୁତ ସଚେତନ ହେବା ଉଚିତ। ତ ଯେଉଁମାନେ ମାନେ ଯେତେବେଳେ ବାହାରୁଛନ୍ତି ହେଲମେଟ୍ ପିନ୍ଧିବା ଉଚିତ। ଆଉ ସରକାର ତ ବହୁତ ନିୟମ, ସବୁ ନିୟମକୁ ମାନି ଚଳିବା ଉଚିତ। ଆମେ ଟ୍ରାଫିକ୍ ମଷ୍ଟ ହେଉଛି, ଟ୍ରାଫିକ୍ ନିୟମ ମାନି ଚଳିବା ଉଚିତ। ଆଉ ଆଜିକାଲିର ପିଲାମାନେ ଯେଉଁମାନେ ସ୍ପିଡ଼ରେ ଗାଡ଼ି ମାନେ ଚଳାଉଛନ୍ତି, ତ ତାହା କମ୍ କରିବାକୁ ଉଚିତ, ମାନେ ନିଜ ସଚେତନ ହେବା ଉଚିତ। ତ ଆମେ ଯଦି ସେହି ନିୟମ ମାନି ଚଳିବା, ତ ଆମେ ନିଜ ଜୀବନ ପ୍ରତି ବହୁତ ସଚେତନ, ମାନେ ଆଲର୍ଟ ରହିବା ଉଚିତ।
ନିହାତି ଭାବରେ ସମସ୍ତେ ସଚେତନ ହେବା ଉଚିତ, ଏ ବାର୍ତ୍ତା ମଧ୍ୟ ଦିଆଯାଉଛି। ଏବଂ ବିଶେଷ କରି ଯେଉଁଭଳି ଭାବରେ କିଟ୍ କ୍ୟାମ୍ପସରୁ ଯେଉଁ ଗଣଦୌଡ଼ ଆରମ୍ଭ ହୋଇଛି, ଏ ଗଣଦୌଡ଼ ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ପରିକ୍ରମା କରିବ ଏବଂ ଲୋକଙ୍କୁ ଆୱାର କରାଯିବ ଏବଂ ଆରଟିଓର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଏମାନେ।
ଲୋକଙ୍କୁ ସଚେତନ କରାଯିବ ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ବି ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। କିନ୍ତୁ ଯେଉଁ ସଚେତନତା ବାର୍ତ୍ତା ନେଇ ସମସ୍ତେ ଆସିଛନ୍ତି, ଆମେ ବି ଆଶା କରିବା ସମସ୍ତେ ଗାଡ଼ି ସୁରକ୍ଷିତ ଭାବେ ଚଳାନ୍ତୁ ଏବଂ ନିଜ ଜୀବନକୁ ବିପଦରେ ନ ପକାଇ, ଅନ୍ୟମାନଙ୍କ ଜୀବନକୁ ବିପଦରେ ନ ପକାଇ ସୁରକ୍ଷିତ ଭାବେ ଗାଡ଼ି ଚଲାନ୍ତୁ। ଅନ୍ୟ ଖବରକୁ ଆସିବା। କଳିଙ୍ଗ ସହ ଯୋଡ଼ି ହେବ ଆଉ ଏକ ସଫଳତା। ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ କଳିଙ୍ଗ ଷ୍ଟାଡିୟମ। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଚତୁଃରାଷ୍ଟ୍ରୀୟ ମହିଳା Hero Gold Cup football tournament. ଆୟୋଜକ ଭାରତ ସମେତ ଭାଗ ନେବେ 4ଟି ଦେଶର ଖେଳାଳି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ଦଳର ପ୍ରଶିକ୍ଷଣ ଶିବିର।
ଆଥଲେଟିକ୍ସ, ହକି ପରେ ଏବେ କଳିଙ୍ଗ ଷ୍ଟାଡିୟମରେ ହେବ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫେବୃଆରୀ 9ରୁ ଆରମ୍ଭ ହେବ ଚତୁର୍ରାଷ୍ଟ୍ରୀୟ ମହିଳା Hero Gold Cup football tournament. ଆୟୋଜକ ଭାରତ ସମେତ ନେପାଳ, ଇରାନ, ମିଆଁମାର ପ୍ରମୁଖ ଦେଶ ମଧ୍ୟରେ ହେବ ମୁକାବିଲା। ଏପ୍ରିଲରେ ହେବାକୁ ଥିବା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ୍ ସହାୟକ ହେବ। ଇରାନ ସହ ପ୍ରଥମ ମ୍ୟାଚ୍ ବିଜୟ ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ନିକଟରେ ହଂକଂ ଏବଂ ଇଣ୍ଡୋନେସିଆରେ ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ବିଜୟୀ ହୋଇଛି। ତେଣୁ ସକାରାତ୍ମକ ମନୋଭାବ ନେଇ ଟୁର୍ଣ୍ଣାମେଣ୍ଟ ଖେଳିବା ସହ ବିଜୟୀ ହେବାକୁ ଲକ୍ଷ୍ୟ ଥିବା କହିଛନ୍ତି ଦଳର ମୁଖ୍ୟ କୋଚ୍।
हमारे पास अभी और 6 दिन बाकी है। सो 6 दिन में we will do few changes with the team. थोड़ा लड़की लोग बाहर जा रहा है, थोड़ा लोग अंदर आया नया। सो टीम प्रिपरेशन तो चल रहा है डेफिनेटली। ये जो फोर नेशंस हो रहा है उसके लिए तो हम लोग जो तीन टीम के साथ खेल रहे हैं, तीनों टीम ओलंपिक क्वालिफायर्स राउंड 2 के लिए क्वालिफाई हुआ है।
ଫେବୃଆରୀ 9ରୁ 15 ଯାଏ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ଦଳର ପ୍ରଶିକ୍ଷଣ ଶିବିର। 28 ଜଣିଆ ସଦସ୍ୟଙ୍କୁ ନେଇ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଜବାମଣି ଟୁଡୁ ଓ ପ୍ୟାରୀ ଖାଖା। ଭଲ ପ୍ରଦର୍ଶନ ସହ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଖେଳାଳି। ଅନ୍ୟପଟେ ଘରୋଇ ଗ୍ରାଉଣ୍ଡରେ ଏଭଳି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଅନ୍ୟ ଖେଳାଳିଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଫୁଟବଲ କୋଚ୍।
ଆମେ ତ ଦୁଇ ଜଣ ଯାକ ଓଡ଼ିଆ, ଦୁଇ ଜଣ ଛୁଆ ଓଡ଼ିଆ ହେଲେ ଆମେ ପୁରା ନିଜର 100% ଦେବୁ ଆଉ ଆଶା କରିବୁ ଆଉ ଟିମ୍ ରହିବା ପାଇଁ। ଇରାନ ସହିତ ଫାର୍ଷ୍ଟ ମ୍ୟାଚ୍ ଅଛି ନା, ହେଲେ ଆମର ଆଶା କରିବୁ କି ଇଣ୍ଡିଆରେ ହେଉଛି ଫାର୍ଷ୍ଟ ଟାଇମ୍, ହେଲେ ସପୋର୍ଟିଂ ବି ଆସିବ, ହେଲେ ସେଇ ହିସାବରେ ଆମେ ଖେଳିବୁ, ଜିତିବୁ ଚେଷ୍ଟା କରିବୁ।
ଦିନ ଥିଲା ଇଣ୍ଡିଆ ଟିମ୍ରେ ଆମର 8 ଜଣ ଖେଳୁଥିଲେ, ଆଜି 2 ଜଣ ଆସିଯାଇଛନ୍ତି। ସେଇଟା କେମିତି ପୁଣି ଆମର ଆଧିପତ୍ୟ ବିସ୍ତାର କରିବ, ତାପରେ ପିଲାମାନେ ବି ଟିକେ ଏନକରେଜ୍ ହେବେ ଦେଖିକି। ଦେଖିଲେ ବହୁତ ଏନକରେଜମେଣ୍ଟ ମିଳେ। ଆଉ ସବୁ ପିଲାଙ୍କ ସେଇଟା ଗୋଟେ କରିବା କଥା, ଯେମିତି ସବୁ ଝିଅ ପିଲା ଆସି ଦେଖିବେ ଖେଳଟାକ, ସବୁ ସ୍କୁଲ କଲେଜ ପିଲା ଯେମିତି ଆସିପାରିବେ, ସେମିତି ଗୋଟେ ମାନେ ବ୍ୟବସ୍ଥା କଲେ ମୁଁ ଭାବୁଛି ବହୁତ ଭଲ ହେବ।
ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ନେପାଳ ଓ ମିଆଁମାର। ପରେ ଦ୍ୱିତୀୟ ମ୍ୟାଚ୍ରେ ଇରାନକୁ ଭେଟିବ ଭାରତ। ଲିଗ୍ ମ୍ୟାଚ୍ର ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବେ। ଆସନ୍ତା 15 ତାରିଖରେ ହେବ ଫାଇନାଲ ମୁକାବିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।